ସୋଲ୍ଡର କୁହନ୍ତୁ କି ଡବ୍ କୁହନ୍ତୁ, ସିଏ ଫେଲ୍ ମାରିଯିବ ତା ଆଗରେ। ଏଇ ମାଟି ବହୁତ ଦୂରକୁ ଯାଇଛି।
ପୁରା ହ୍ୱାଇଟ୍ କଲର ମାଟି। ଜୟ ମା ରଣଘଣ୍ଟା କି। ରକ୍ତ ଗରମ ହେଇଯାଉଛି ନାଇଁ ବାପା? ଦାଢ଼ି କୋଉଠି କାଟିଲ?
ଗହିର ମଝିରେ।
ଗହିର ମଝିରେ କାଟିଦେଲ, ଜାଗା ଦେଖିକି କାଟି ଦେଇଛ।
ହଁ।
ଓ point, okay. Hey guys, good morning, welcome my new vlog. I hope you ସବୁ ଭଲ ଥିବେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି 11ଟା। ଆଜି ପୁରା 11ଟା ଷ୍ଟାର୍ଟ କଲା ସଦାବେଳେ 11ଟା, ତ ଆପଣମାନେ ଜାଣିଥିବେ। ତ ଭାଇ କିଛି ଖିଆ ପିଆ କିଛି ହେଇନି। ତ ବର୍ତ୍ତମାନ ବୋଉ ଅଛି ଭାତ, ତାପରେ ଟିକେ ଖାଇବା, ତାପରେ ଷ୍ଟାର୍ଟ କରିବା ଆଜି ଭ୍ଲଗ୍। ସୋ ଏସ୍ ପଖାଳ ଭାତ, ଭଜା ୱିଥ୍ କୋବି ତରକାରୀ, ଆଉ ଏଇଟା କୋବି ଚିପ୍ସ। ସୋ ଗାଇସ୍, खाना खा के बाद में मिलते हैं, ବାय। ସୋ ଗାଇସ୍, ବର୍ତ୍ତମାନ ପଳେଇ ଆସିଛୁ ମନ୍ଦିରକୁ, ପପି, ମୁଁ, ଦାସ ହେରା ସବୁ, କାରଣ ଏବେ ମହାପୁରୁ ଛାଡ଼ି ଯିବାକୁ ପଡ଼ିବ ଆମର ଜଙ୍ଗଲକୁ। ତ ଏଇ ସିଷ୍ଟମ୍ ଭିତରେ ମୁଁ କିଛି ଜାଣିନି, ତ ଜାଣି ଯଦି ଆମର ଦାସ ଭାଇ, ତ ଦାସ ଭାଇ ପଚାରିବା କ'ଣ ସବୁ ବିଷୟରେ। ଦାସ ଭାଇ, କ'ଣ ସିଷ୍ଟମ୍ କହ, ମୁଁ ଏ ବିଷୟରେ କିଛି ଜାଣିନି। ରାତିରେ ଏବେ ଯେ ମହାପୁରୁ ଛାଡ଼ି ଯିବେ, ତାପରେ ରାତିରେ ଆଉଥରେ କ'ଣ କରିବି?
ସେ ବରଣ କରାହବ ଠାକୁରଙ୍କୁ। ପୁଣି କାଲି ଯାଇକି ନେଇକି ଆସିଲେ ସିଏ ଯାତ୍ରାରେ ଭ୍ରମଣ କରିବେ। ଆକ୍ଚୁଆଲି ବର୍ଷ ସାରା ଠାକୁର ଏଠି ପୂଜା ପାଆନ୍ତି ମନ୍ଦିରରେ। ବର୍ଷ ବର୍ଷ ସାରା ଠାକୁରାଣୀ ପୂଜା ପାଇବେ। ଯାତ୍ରା ଗୋଟେ ଦିନ ଥିବ, ମାନେ କାଲି ଯାତ୍ରା, ଆଜି ଯାଇକି ଠାକୁରଙ୍କୁ ଛାଡ଼ା ହବ ତାଙ୍କର ଏଇ ପୁରୁଣା ମନ୍ଦିରରେ। ପୁଣି ଥରେ ବରଣ କରାହବ, କାଲି ଯାଇକି ନେଇକି ଆସା ସାରିଲା ପରେ କାଲି ଭ୍ରମଣ କରିବେ ଆଉ।
ତାପରେ ଯାଇକି ଗାଁ ପରିକ୍ରମା ହବ।
କାଲି ପରଦିନ ଭ୍ରମଣ କରିବେ।
ଏଇଭଳିଆ ପ୍ରୋଗ୍ରାମ। ମୁଁ ବେଶୀ କିଛି ଜାଣିନି, କାରଣ ମୁଁ ମାନେ ଏବେ ଜଷ୍ଟ ମାନେ ବାହାରେ ମାନେ ବେଶୀ ବୁଲାବୁଲି ଚଲା କରୁଛି, ନହେଲେ ତ ନାଇଁ ଘରେ ଆମର ଛାଡ଼ିବେନି କୁଆଡ଼େ ବି, ତ ସେଥିଲାଗି।
ଏବେ ଆଡଲ୍ଟ ହେଇଗଲେଣି।
ଏବେ ଆଡଲ୍ଟ ହେଇଗଲି ବା, ତ ସେଥିଲାଗି ଆଉ।
ନାଇଁ, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଯାଇନ କେବେ? ଆଣିବା ତ ଯାଇଥିବ।
ହଁ, ଯାଇ ଜାଣି।
ମହାପୁରୁ ଆଣିବା ଯାଇଛୁ, କିନ୍ତୁ ଛାଡ଼ିବ କି ଯାଇନୁ। ଏ ସିଷ୍ଟମ୍ ବିଷୟରେ ଜାଣିନଥିଲି ତ।
ଫାର୍ଷ୍ଟ ଏକ୍ସପିରିଏନ୍ସ।
ତ ଦେଖିବା, ଫୁଲ ଗୁନ୍ଥିବାକୁ ଲାଗିଛନ୍ତି ଦଶହରା। ସୋ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ। ତ ମେନ୍ ରୋଡ଼ରୁ ଆମର ଜଙ୍ଗଲ ଭିତରେ ଯେଉଁ ମନ୍ଦିର ଅଛି, ସେଇଠୁ ଗୋଟେ କିଲୋମିଟର ଗୋଟେ ଡିଷ୍ଟାନ୍ସ ହେବ। ତ ଏବେ ମହାପୁରୁ ନେଇକି ଯିବୁ, ତ ସେଇଠି ଛାଡ଼ିକି ଆସିବୁ। ପୁଣି ଥରେ ରାତିରେ ଆଉ ଥରେ ଯିଆହବ ବରଣ କରିବା ପାଇଁ। ତ ପୁଣି ବରଣ କରିସାରିଲା ପରେ କାଲି ଆଉ ଥରେ ପୁଣି ଏଇ ସମୟରେ ପୁଣି ଦିଆହେବ କି ମହାପୁରୁ ପୁଣି ଥରେ ଡାକିକି ଆଣିକି ମାନେ ମନ୍ଦିର ଆମର ନଗର ପରିକ୍ରମା କରିବା ପାଇଁ। ଭାଇ, ପୁରା ଦୁଇଥର ତିନିଥର ପୁରା ଯିବା ଆସିବା ହେବ। ପୁରା ଯାଉଛନ୍ତି ମସ୍ତ ଭାଇ, ବେଶୀ ଲୋକ ନାହାନ୍ତି, ତ ଆମେ ପ୍ରାୟ ଏତିକି ଆଲୋ ଅଛୁ। ଆଉ ସେପଟେ ଆମର ବାପା ଅଛନ୍ତି। ପୁରା ମସ୍ତ ଭାଇ ଜଙ୍ଗଲ ଚାରିଆଡ଼େ। ମାନେ ମୁଁ ଆସିଥିଲି ଗୋଟେ 4-5 ବର୍ଷ ତଳେ ଆସିଥିଲି, ଆଉ ଆସିନି। ଥରେ ମାତ୍ର ଆସିଥିଲି, ଭଲସେ ମନେ ପଡ଼ୁନି ଏଠି କେତେ କିଲୋମିଟର କ'ଣ ସବୁ ଜିନିଷ। ତ ଦାସ ହେଲା ପୁରା ଘଣ୍ଟ ମାରି ମାରି ଯାଉଛନ୍ତି, ଢୋଲ ବାଡ଼େଇ ବାଡ଼େଇ ଯାଉଛନ୍ତି, ପୁରା ମସ୍ତ। ବାଇକ୍ରେ ବି ଆସିଲେ ହେବ, କିଛି ଅସୁବିଧା ନାହିଁ। ତ ବାଇକ୍ରେ କିଏ ଆସିବ, ସମସ୍ତେ ଚାଲି ଚାଲି ଯାଉଛନ୍ତି ପୁରା ମସ୍ତରେ। ଏ ଚପଲ ନାହିଁ, କାହାର ବି ଚପଲ ନାହିଁ, ସମସ୍ତେ ବିନା ଚପଲ ଯାଉଛନ୍ତି। ତ ଚାଲ। ତ ଭାଇ ଦେଖ, ରାସ୍ତା ମଝିରେ କାହାକୁ ଭେଟିଲୁ। ମିଥୁନ ଭାଇ ଗାଡ଼ି ଧରିକି ପଳେଇ ଯାଇଛି। କୋପଡ଼ା ଆସିଲୁ?
ପୁରା ମହାପ୍ରଭୁ ପାଖକୁ।
ମିଥୁନ ଭାଇ ପୁରା ସ୍ମାର୍ଟ ବନିଗଲା। ସୋ ଗାଇସ୍, ପହଞ୍ଚିଗଲୁ ଆମର ଜାଗାକୁ। ଭାଇ, ପୁରା ପଥରମୟ। ପଥରମୟ। କୋଉ ଭିତରେ ମହାପ୍ରଭୁ ଥିଲେ?
ଏ ଭିତରେ ଏ ଦଲିଟା ଏଇଟା ବିରାଟ ଦଲି ଥିଲା ନା।
ଏ ଭିତରେ।
ହଁ।
ଏ ପୋତି ଗଲାଣି ତ। ବର୍ତ୍ତମାନ ଏଇଠି ରହୁଛନ୍ତି ମହାପ୍ରଭୁ।
ସେ ଜଙ୍ଗଲରେ ଥିଲେ, ଏବେ ଏଇଟା କରିକି ଗାଁକୁ ମନ୍ଦିର କରି ନିଆ ହେଇଗଲା।
ଏଇଟା ରଣଘଣ୍ଟା ମାହାତି।
ମାଟିଟା ମୁଣ୍ଡରେ ନଗେଇ ସଫା କଲେ।
ଓହୋ।
ବାହାର ବାହାର।
ଏଇଠୁ ନେଉଛନ୍ତି କି?
ହଁ, ଏଇଠି ବାହାର ବାହାର।
ଏଇଟା ମୁଣ୍ଡେ ନଗା ହଉଛି।
କି ଜୟ ମା ରଣଘଣ୍ଟା କି। ଏଟା ଆଡ଼ ନ ଦେଲେ କଣ ଅସୁବିଧା କି? ହଁ ବାପା, ଏଇଟା ଆଡ଼ ନ ଦେଇକି ଛାଡ଼ିଲେ କଣ ଅସୁବିଧା?
ନାଇଁ।
ଗେଟ୍ଟା ଦେବାକୁ ପଡ଼ିବ।
କେତେ ପ୍ରକାର କିଳାର ଥୁଆ ହେଇଥିଲା ବାପା, ଏଇଟା କମ କିଳାରୁ ତାକୁ ନେଇକିରି ଭିତରେ ରଖା ହେଇନି। ଏଇଠୁ ସେଇଠି ଖେଳୁଥିଲା, ସେ ଭିତରେ ବହି ତାକୁ ଆଇକି ଧରିକି ଯାଇଛି। ଏଇଠୁ ଧରି ଭେଙ୍ଗାଡ଼ିছে, ସେଇଠି ଏତିକି ଗାଡ଼ିରେ ପୋତି ହେଇଯାଇଥିଲା। ପୋତେଇକି ତାକୁ ଖୋଳିକିରି କାଢ଼ିକିରି ଚକୁଡ଼ିକିରି ଯାଇଛି।
ହାତୀ।
ସୋ ଭାଇ, ସେ ମାଟିର ମହତ୍ଵ ରହିଲା କି ମୁଣ୍ଡ ସଫାସଫି କରିବେ ନା, ପୁରା କ୍ରିକେଟ ରହିବ, ସମ୍ପୂର୍ଣ୍ଣ ପୁରା ହାର ମାନିଯିବ, ପୁରା ସଫା ହେଇଯିବ ମୁଣ୍ଡ। ତ ଏବେ ବର୍ତ୍ତମାନ ଏବେ ସବୁ କାମ ସରିଲା କି ମହାପ୍ରଭୁ ଆମେ ରଖିଦେଲୁ ମନ୍ଦିର ପାଖରେ। ତ ରାତିରେ ପୁଣି ଆସିବେ ବରଣ କରିବା ପାଇଁ। ତାପରେ କାଲି ଆଉଥରେ ମହାପ୍ରଭୁ ନିଆହେବ ପୁଣି ଥରେ ଆମ ଗାଁ ମନ୍ଦିରକୁ। ତ ସବୁ କାମ ସରିଲା, ସବୁ ସମସ୍ତେ ରିଟର୍ଣ୍ଣ ହେଉଛନ୍ତି ପୁଣି ଥରେ ଗାଁକୁ। ଭାଇ, ମାଟି ସେ କ'ଣ କହୁଥିଲ?
ମାଟି ନା ହେଉଛି ଏଇଟା ଆମ ଠାକୁରାଣୀଙ୍କ ପାଖରେ ସେ ମାଟି ବାହାରେ। ରଣଘଣ୍ଟା ମାଟି ବୋଲି ସମସ୍ତେ ଜାଣନ୍ତି। ଆଉ ତାର ସେ ତ ଖାଲି ସେମିତି ସେଇଟା ବାହାର କରାଯାଏନି କି ତାର ସବୁବେଳେ ବାହାରେନି ସେଇଟା। ଆମ ଠାକୁରାଣୀଙ୍କ ଯାତ୍ରା, ବଡ଼ ଯାତ୍ରା ପରେ ସରିବା ଦିନ, ଦୁ ଚାଉଳ ଦିଆଯାଏ, ମାନେ ଠାକୁର ପୂଜା କରାଯାଏ ସେ ମାଟି ଜାଗାକୁ।
ମାନେ ଶୁକ୍ରବାର ଦିନ।
ପୂଜା କରିକି ଶୁକ୍ରବାରଠୁ ଷ୍ଟାର୍ଟ ହେବ ମାଟି ବାହାର କରିବା। ଆଉ ଦୋଳ ପୂର୍ଣ୍ଣିମା ଶେଷ ହେଇଥାଏ। ଦୋଳ ପୂର୍ଣ୍ଣିମା ଆର ପରଦିନ ଆସିଲେ ବି ସେ ମାନେ ବାହାର ଖୋଳିକି ବାହାର କରିବା ଅସମ୍ଭବ। ଯେଉଁ ଜାଗାରୁ ବାହାର କରେ ମାଟି, ଯେଉଁଠୁ ବାହାରେ ସେଇଟାକୁ ପୂଜା ଅର୍ଚ୍ଚନା ଦ୍ୱାରା ହିଁ ବାହାର କରାଯାଏ। ଆଉ ତା ପିରିୟଡ଼ ସରିଲା ପରେ ସିଏ ଆଉ ବାହାରେନି।
ଏମିତି।
ପ୍ରତ୍ୟେକ ବର୍ଷର ଏଇ ଯାତ୍ରା ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 10-12 ଦିନ ଭିତରେ ଏଇ ଗେ ଭିତରେ ହିଁ ବାହାରେ।
ଓହୋ, ମାନେ ଏଇଟା କେବଳ ଖାଲି କ'ଣ ମୁଣ୍ଡ ଥଣ୍ଡା ରହିବା ପାଇଁ କରୁଛନ୍ତି ନା କ'ଣ, ନା ଆଉ କେଉଁଥିରେ ୟୁଜ୍ ହେଉଛି?
ଏଇର ଆମର ଏଇଟା ୟୁଜ୍ କରନ୍ତି, ମୁଁ ବେସିକାଲି ମୁଣ୍ଡ ସଫା କରିବା ପାଇଁ ୟୁଜ୍ କରନ୍ତି ମାଟି ଗୁଡ଼ାଟା। ଯେମିତି ଖାରି ମାଟି ଯେମିତି ଥାଏ, ତାର ଏଇ କିଛି ଉନ୍ନତ ପରିମାଣ ମାଟି ହେଉଛି ଇଏ। ରଣଘଣ୍ଟା ମାଟି ବୋଲି ଧଳା ଦେଖିଥିବେ ଆପଣ ସମସ୍ତେ। ସମସ୍ତେ ମୁଣ୍ଡ ଲଗାନ୍ତି। ମାନେ କୌଣସି ସାମ୍ପୁ ବି ଆମର ହେଡ୍ ଆଣ୍ଡ ସୋଲ୍ଡର କୁହନ୍ତୁ କି ଡଭ୍ କୁହନ୍ତୁ, ସିଏ ଫେଲ୍ ମାରିଯିବ ତା ଆଗରେ। ମାଟି ଖଣ୍ଡେ ଥିଲେ ବହୁତ ଏଇ ମାଟି ବହୁତ ଦୂରକୁ ଯାଇଛି।
ପୁରା ହ୍ୱାଇଟ୍ କଲର୍ ମାଟି।
ହଁ। ଆମର ଏପଟେ ଯେଉଁମାନେ ଆସନ୍ତି, ସେମାନେ ନେଇକି ଯାଆନ୍ତି। ବାହାରେ ଥିବା ଲୋକ ବି ସେମାନେ କୁହନ୍ତି, ଆମ ପାଇଁ ରଖିଦେଇଥିବ। ସେଟା ବି ବସ୍ରେ ପଠାଏ, ଚାଲେ।
ମାନେ ମାଟିର ମହତ୍ଵ ଟିକେ ଅଲଗା ପ୍ରକାର। ଆଉ ମେସିନ୍ ଠକିକି ଗାଡ଼ି ଧରିକି ପଳେଇଛି ଦେଖ, ଅଧା ବାଟ ଯାଇ। ନା, ତୁ କେବେ ଆଇଥିଲୁ ନା ନାଇଁ?
ଏଇଠି ମୁଁ ଆଉଛି ନା, କାମ କରିବାକୁ ହେଲେ ରୋଡ଼ ଜାଗା ସବୁ।
ଘୁରେ ଗଲେ ଯିବା।
ସୋ ଫାଇନାଲି ପହଞ୍ଚିଗଲୁ ପୁଣି ଥରେ ମନ୍ଦିରକୁ। ପୁରା ହାଲିଆ ହେଇଗଲୁ, ମାନେ ଖରା ହେଉଛି ନା, ପୁରା ତଣ୍ଟି ଫଣ୍ଟି ପୁରା ଶୁଖି ତୋର।
ମୋର ଏଇ ଚାଲ ପାଣି ପିଇବା ଆଗ ମନ୍ଦିର ପଛପଟେ, ତାପରେ ଦେଖିବା କଥା।
ଭାଇ, ପ୍ରବଳ ଶୋଷ ଭାଇ। କୋଉ ଭଳିଆ ପାଗ କଲାଣି ଦେଖ, ପୁରା ମେଘୁଆ ପାଗ କଲାଣି ଭାଇ। ଆମର ଏମିତି ପ୍ରତ୍ୟେକ ବର୍ଷ ହୁଏ କି ମାନେ ଯାତ୍ରା ହେବ ନା, ମାନେ ବର୍ଷା ଭଳିଆ ପୁରା କମ୍ପଲସରି। ତ ପୁରା ପାଗ ସେଇଭଳିଆ କରିଦେଲାଣି, ବର୍ଷା ଭଳିଆ ହବ, ଯେମିତି ହେଉଛି ହବ। ସୋ ଫାଇନାଲି ସେ ଭୋଜି ଖାଇ ରିଟର୍ନ ହେଇଯାଇଛି ଘରକୁ। ତ ଭାଇ, ଘରକୁ ଆସିଲା ପରେ ଦେଖନ୍ତୁ, ବର୍ଷା ପୁରା ଝିପ୍ ଝିପ୍ ପୁରା ବସେଇଲାଣି। ଭାଇ କହୁଥିଲି ନା, କନଫର୍ମ ବର୍ଷାଟା ବସିବ, କାରଣ ଯାତ୍ରା ଟାଇମ୍ ପଳେଇ ଆସିଲେ ବର୍ଷା ହେବାଟା ପୁରା କନଫର୍ମ। ବାପା, କାଲି ଯାତ୍ରା କିଏ କହୁଛ?
ହଁ, କେଉଁଟେ?
ଯାତ୍ରା ହେଲେ ଆଉ କୋଉ ବାର ଆଉଛନ୍ତି?
ବୁଧବାର, ଗୁରୁବାର। ହଁ, କାଲି ତ ଯାତ୍ରା ଆଉ। ହଁ।
ଆସିବେ?
ମହାପୁରୁ ଛାଡ଼ିକି ପଳେଇଲୁ।
ତମେ ଯାଇଥିଲ?
ହଁ, ଜଙ୍ଗଲକୁ ଯାଇଥିଲୁ। ହଁ, ମହାପୁରୁ ଛାଡ଼ିକି ପଳେଇଲୁ। ରାତିରେ ଯିବୁ ବରିବାକୁ।
ବରିବାକୁ?
ରାତିରେ ବରିବାକୁ ଯିବୁ, ବରଣ କରିବାକୁ।
ଯିବ।
ବରଣ କରିବାକୁ। ତାପରେ କାଲି ମହାପୁରୁ ଆଇବେ ଆଉ। ହଁ, ଯିବା, ଯାତ୍ରା ଦେଖି ଯିବା।
ହଁ।
ରଣଘଣ୍ଟା ଯାତ୍ରା।
ଜଣକୁ?
ରଣଘଣ୍ଟା ଯାତ୍ରା।
ହଁ।
ହଁ, 3ଟା 4ଟା ବେଳକୁ ଯିବା, କଣ କହୁଛ?
ଯିବା, ଯିବା।
ହୁଁ, ଦାଢ଼ି କାଟିଦେଲ ତ?
ଯିବା, ଯିବା।
ହଁ, ଦାଢ଼ି କୋଉଠି କାଟିଲ?
ବାହାରେ।
ହେଁ?
ଗହିର ମଝିରେ।
କୋଉ ମଝିରେ?
ଗହିର ମଝିରେ।
ଗହିର ମଝିରେ କାଟିଦେଲ?
ହଁ।
ହଉ ହଉ, ଜାଗା ଦେଖିକି କାଟି ଦେଇଛ ଆଉ। ଜାଗା ଦେଖିକି କାଟି ଦେଇଛ।
ହଁ।
ହଁ, କହୁଛନ୍ତି ଗହିର ମଝିରେ କାଟି ଦେଇଛି। ହଁ।
କାଟିଦେଲେ ଆଉ।
ହଁ, ନା, ଜାଗା ଦେଖିକି କାଟି ଦେଇଛ, ଭଲ ଜାଗା ଦେଖିକି କାଟି ଦେଇଛ। ଭଲ ଜାଗା ଦେଖିକି କାଟି ଦେଇଛ। କହୁଛନ୍ତି ଗହିର ଦେଖିକି ଦାଢ଼ି କାଟି ଦେଇଛନ୍ତି। ପା, ଆଉ ଯାତ୍ରା ପଇସା ଦଉନ? ହଁ, ଯାତ୍ରା ପଇସା।
କିଏ ଦେଲା?
ପୁଅ ମୁଁ। ହୁଁ, ଭଲ ପିଲା।
ଯାତ୍ରା ଖର୍ଚ୍ଚ ଦେଇତା।
ହଁ, ଯାତ୍ରା ଖର୍ଚ୍ଚ ଦବ କି ନାହିଁ?
ଦବ।
କେତେ ଟଙ୍କା?
ମତେ ଦବ ନା ନାଇଁ? ମତେ ଦବ ନା ନାଇଁ? ଯାତ୍ରା ଖର୍ଚ୍ଚ ଦବ ନା ନାଇଁ?
କି ଦବ ନା?
ଦବନି ତମେ?
ସବୁ ବର୍ଷ ଦିଆହଉଛି।
ହଁ, କେତେ ଟଙ୍କା ଦେଇଥିଲ ଆର ବର୍ଷ? ଆର ବର୍ଷ କେତେ ଟଙ୍କା ଦେଇଥିଲ?
ଟଙ୍କାକୁ କଣ କମ।
50 ଟଙ୍କା?
ହଁ।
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 ଏ ବର୍ଷ 1000 ଟଙ୍କା ନହେଲେ ହବ ନାହିଁ।
ହବ ନାହିଁ, ହଁ।
ହଁ।
ହବ 1000 ଟଙ୍କା ନାଇଁ କି?
1000 ଟଙ୍କା ନାହିଁ ଦବ କୋଉଠି? ପାଞ୍ଚଟା ନାତି ନା ଛଅଟା ନାତି?
ପାଞ୍ଚଟା।
ଛଅଟା ନାତି।
ପାଞ୍ଚଟା।
ଛଅଟା ନାତି।
ଛଅଟା ରାତି।
ହଁ, ବେଲେ 6000 ଟଙ୍କା।
ଛଅ ହାତ।
6000।
6000।
6000।
ହଁ।
ଏ,
ତମେ ଯାହା କରୁଛ କର, ଘର ବିକ କି ବିଲ ବିକ, ଯାହା ବିକି ହଉଛି ମତେ ଦିଅ, ହେଲା। ଆଉ ଜଣକୁ 1000।
1000।
ଜଣକୁ।
ହଁ, କାଲି ଆଉ ଗୋଟେ ଛୋଟ ନାତିଟା ଆଉଛି।
ହଁ।
ଛୋଟ ନାତି, ନାତି ଗୋଟେ, ନାତୁଣୀ ଗୋଟେ, ଆହୁରି ଗୋଟେ ଆଉଛି। ଠିକ ହେଲା?
ଦବ ନା ପଇସା ଦବ ନା?
ଦବ ହେଲା?
ଦବ ତ?
ତାକୁ ଆଜି ଜଣେଇ ଦେବାର ଅଛି।
ହୁଁ, ଶୁଣ, ତମେ ଗୋଟେ ବିଲଟେ ବନ୍ଧା ପକେଇ ଦିଅ।
ହଁ, ସେଇଟା ଜଣେଇ ଦେଲେ ତା ଜାଗରଟାରେ ସିଏ ରେଡ଼ି ହେଇଥିବ।
ହଁ। ସେ ରେଡ଼ି ଥିବ ଆଉ।
ତମ ପଇସା ଦବ ଆଉ ତମ ପଇସା ଦେଇଦବ।
ବାପା।
ହଁ, ପଇସା ହଉ।
ନା, ନ ବାଡ଼େଇବି।
ହଁ।
ହଁ, ବ୍ୟାଙ୍କରେ ରଖିଛ କି ପଇସା?
ହଁ।
ବ୍ୟାଙ୍କରେ ପଇସା ପତ୍ର ରଖିଛ କି ବ୍ୟାଙ୍କରେ?
ହଁ।
ରଖିଛ?
ବ୍ୟାଙ୍କ।
କେତେ ଟଙ୍କା ଅଛି?
ତାକୁ କହିଦେଇ ପଳେଇଛି।
ମ୍ୟାନେଜରଟା ତମ ସାଙ୍ଗଟା ଆଉ କହିଦେଇ ପଳେଇ କହୁଛ।
ଖର୍ଚ୍ଚ କରିବ ନାହିଁ।
ହୁଁ।
ହଁ, ଦେଉ ଦେଇ ଦେଇଛ, ଆଉ ଖର୍ଚ୍ଚ କରିବାକୁ କହିବନି।
ହଁ।
ଓହୋ।
ବାନ୍ଧି ରଖ।
ମ୍ୟାନେଜରକୁ କହିଦେଇଛ ପଇସା ନେଇଥ, ଦେ, ଖର୍ଚ୍ଚ କରିବନି।
ପଇସା ଋଣ ହବ ନାହିଁ।
ହଁ। ହଁ, ମୋଟେଲ ଉଣା ହବ ନାହିଁ।
ନାହିଁ।
ଧୀରେ ଦେଇଦବ ଗଣିକି।
ହଁ।
ଧୀରେ ଗଣିକି ଦେଇଦବ। ହଉ, ଆଉ ଦୋକାନ କଣ ଖୋଲେଇ? କେଉଁ ଦୋକାନ ଖୋଲିଆ? ଯାତ୍ରା ଦୋକାନ ଖୋଲିଆନି? ହଁ, ତମେ ପାରିବନି।
ପ୍ରବଳ ଲୋକ।
ହଁ?
ପ୍ରବଳ ଲୋକ।
ଆଉ ହଁ।
ଖାଇଦିଏ ସବୁ ନାଇଁ?
ଅସଂଖ୍ୟ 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 ଲୋକ।
ଅସଂଖ୍ୟ ଲୋକ, ହଁ।
ହଁ, ଗଣି
ଆଇ ଖାଇଦେ, କୁଣିଆ ମାନେ ଆଇ ଖାଇଦେ।
ପ୍ରବଳ କୁଣିଆ ଲୋକ ଆଇବେ ନାଇଁ କି?
ଓ।
ଭରି ହେଇଯିବ ଘର।
କହିବାକୁ।
ରଣଘଣ୍ଟା ଯାତ୍ରା ଆଉ।
ହଁ।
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 ସାରା ଜଗତ ଜାଣିଛି।
ସାରା ରଣଘଣ୍ଟା ଯାତ୍ରା ବେଳେ ସମସ୍ତେ ଯାଉଛନ୍ତି।
ଆଉ ବାପା, ଜୟ ମା ରଣଘଣ୍ଟା କି ଜୟ, ଜୟ ମା ରଣଘଣ୍ଟା କି ଜୟ ମା ରଣଘଣ୍ଟା କି
ଜୟ। ଜୟ। ଜୟ।
ଆଉ ଦେଖିଲ, ରକ୍ତ ଗରମ ହେଇଯାଉଛି ନାଇଁ ବାପା? ରକ୍ତ ଗରମ ହେଇଯାଉଛି।
ହଁ।
ରଣଘଣ୍ଟା ମାଙ୍କ ନାଁ ଶୁଣିଲେ ରକ୍ତ ଗରମ ହେଇଯାଉଛି। ବାପା, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେଖିଲ।
ପଳେଇବେ ଘରୁ ଉଠିକିରି।
ଆଉ ବଡ଼ ପାଟିରେ କହିବ ହେଲା ବାପା।
ହଁ।
ଶୁଣ, ମୁଁ ଏବେ କହିବି, ତମେ ପୁରା ବଡ଼ ପାଟିରେ କହିବ ହେଲା।
ହଁ।
ବୋଲ ଏକବାର ଆନନ୍ଦେ।
ଏକବାର ହରିବୋଲ।
ଦେଖିଲ, ଜୟ ମା ରଣଘଣ୍ଟା କି।
ଜୟ ରଣଘଣ୍ଟା ମାକୁ ଜୟ।
ଦେଖିଲ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 4:30। ତ ବର୍ତ୍ତମାନ ଆମେ ଖେଳିବା ବାହାରିଲୁ, କିନ୍ତୁ ଖେଳି ପାରିବୁନୁ, କାରଣ ବର୍ଷା ଦେଖିପାରୁଥିବେ, ଏଇ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଚାଲିଛି, ପୁରା ଝିପ୍ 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 ବର୍ଷା ହେଉଛି। ଆଜି ଖେଳି ହେବ ନାହିଁ। ସୋ ଗାଇସ୍, ପୁରା ଆମେ ମାନେ ଖେଳ ପାଗଳ। ଏବେ ଜଷ୍ଟ ଟିକେ ହେଲା କି ବୁନ୍ଦା ବୁନ୍ଦା ପକାଇଲା ଟିକେ କମ୍ ପଡ଼ୁଛି, ତ ସେତିକିରେ ବି ମାନେ ପୁରା ଫାଇଦା ଉଠେଇଥିଲୁ କି ବ୍ୟାଟ୍ ଖେଳିବା ପାଇଁ ପଳେଇ ଆସିଲୁ ପୁଣି ଥରେ। ସେପଟେ ଓପି ପୁରା ବ୍ୟାଟିଂ ହେଉଛି, ଶୁଭମ ବୋଲିଂ। ଗାଇସ୍, ଫାଇନାଲି ଖିଆଖି ସାରିକି ତ ବର୍ତ୍ତମାନ ଏବେ ସବୁ ଲାଗିଛୁ ଆମ ସାହି ଭାଇମାନେ ସବୁ କି କାଲି ଆମର ଯାତ୍ରା ନା, ତ ସେଥିଲାଗି ପୁରା ଝାଲର ଫାଲର ମାରା ହବ ପୁରା ସାଇଡ଼୍ ଆଗ। ତ ଦେଖନ୍ତୁ କିଏ କିଏ ଲାଗିଛନ୍ତି। ଏପଟେ ଆମର ଓପି, ଟୁକୁନାଦା।
ରଣଘଣ୍ଟା ପୂଜା ପାଇଁ ଆମେ ଧୁରନ୍ଧର ଲାଗିଛୁ।
ଲାଗିଛୁ।
ଭାଇମାନେ, ଆପଣମାନେ ବି ଆସିବେ, ଆପଣମାନେ ବି ଆସିବେ।
ତ ଏପଟେ ଆମର ଶୁଭମ।
କୋଉଟା ସେ ଡବଲଟା ହେ?
ତାପରେ ଦାସ ଭାଇ।
ହଁ, ଏଠି ଗୋଟେ ଓମ୍ ଭାଇ ଆଇଲେ ପା।
ଓମ୍ ବା ସେ ଫିଙ୍ଗିବ, ପଥର ମାରିବ ସିଏ। ଭାଇ ଆମର ଖୋଲି ପାରୁନାହାନ୍ତି, ତାର ସିଷ୍ଟମ ଜାଣିନାହାନ୍ତି କିଛି।
ଧର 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 ଧର, ଏଇ। ହେଲା ହେଲା।
ସୋ ଭାଇ, ଦେଖନ୍ତୁ, ପୁରା ଦେଶୀ ଉପାୟ, ମାଟି ଭରା ହେଉଛି, ସୁତୁଲି ଗନ୍ଥେଇକି ପୁରା ଉପରେ ମାରା ହବ, ୱାଇରି ଉପରେ ମରା ହବ।
ଆମେ ସବୁବେଳେ ଆଟେଣ୍ଡ ରହୁଛୁ ବୋଲି।
ମିଥୁନା ଏବେ ଆଇଲା।
ଏବେ ନା, ମୁଁ କେତେବେଳୁ ଆଇଲିଣି, ଭୋଜି ଖାଇ ମିଶିକି ଆଇଲେ ପାରେ ଏବେ।
ଏଇଟା ଧରିକି ଧାଉଁଛି ଆଦେ।
କାଢି ବନାଉଥିଲା।
ଜଳଖିଆ ପ୍ୟାକିଂ ହଉଛି, ବରଯାତ୍ରୀ ଆଇବେ ନା।
ଭାଇ, ପୁରା ସ୍ପେଶାଲ ଦେଖ, ସିଙ୍ଗଡ଼ା ଗୋଟେ ପଡ଼ିଛି ଆଉ ଏଇଟା କକଲେଟଟା।
ହଁ।
ଆଉ ଏଇଟା ପକୁଡ଼ି।
ମାର ମାର ମାର। ନାଇଁ, ଧରିଛି। ହଁ, ମାର। ହଁ। ଓ। ହଁ, ହେଲା। ହଁ, ଚାଲିବ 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 ଚାଲିବ। ଏଇଟା ଉପି ମାରିବ।
କୋଉଠି ମାରିବ ଦେଖ।
ଏଇ ଏ ପଏଣ୍ଟ ମାରେ।
ସେଇଠି ନାଇଁ, ହବନି।
ହଁ।
ଉପରୁ ମାରିବ।
ନାଇଁ, ଏଇଠି ଏକା ହାଇଟ୍ ହେଇଗଲେ ବେଶୀ ହେଇଛି ଏରା। ମାରୁନୁ।
କୋଉଠି ମାରିବ ଦେଖୁନ।
ଏଇଠି ମାର ରେ। ଓ ଭାଇ, ଓ point okay, next first point okay. ହଁ।
ତମ ଫିଙ୍ଗାଟା ବାନ ଦିଅ।
ଏଇଟା ଲାଗିଗଲା ରେ, ଏଇ ତଳଟା ଲାଗିଗଲା। ହଁ। ଛାଡ଼। Okay, perfect. Show guys, ରାସ୍ତାଟା ପୁରା ଝାଲର ମାରି ମାରି ପଳେଇ ଆସିଲୁ ଆମର ମନ୍ଦିର ପାଖକୁ। ସେଟା ଆମର ମନ୍ଦିର। ତ ବର୍ତ୍ତମାନ ସବୁ ସରିଗଲା, ତ ଚାଲ ପୁଣି ଥରେ ଆମ ରିଟର୍ନ ଛକକୁ। ମାନେ ସବୁଟା ତ ସରିନି, ଯେଉଁଟାକି ଆମର ମେନ୍ ରୋଡ଼ ରହିଥିଲା, ମେନ୍ ରୋଡ଼ରେ ପୁରା ଦେଖାଯାଉନି, କେତେଟା ଦେଖାଯାଉଛି, କେତେଟା ଦେଖାଯାଉନି। ସବୁରା ମେନ୍ ରୋଡ଼ ଉପରେ ସରିଲା। ତେବେ ଆଉ ଗୋଟେ ସାଇଡ଼୍ ଅଛି ନା, ତ ସେ ସାଇଡ଼୍ ଆମେ ଆସିଲା ପରେ କାମ କମ୍ପ୍ଲିଟ୍ ପୁରା। ଫାଇନାଲି ଗାଇସ୍, ସବୁ କାମ ସରିଗଲା। ଭାଇ, ଦେଖାଯାଉନି ଟିକେ, ଚିକ୍ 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 ମାରୁଛି। ପୁରା ସବୁ କାମ କମ୍ପ୍ଲିଟ୍। ତ ଏଇ ରହିଲା ଆମର ବଳିଲା କି ସୂତା। ତ ଟାଇମ୍ ବାଜିଲାଣି କେତେଟା? 11ଟା ହେଇଗଲାଣି ଭାଇ। ସୋ ଗାଇସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି।
ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ କି ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ଆଉ ଭାଇ, ଆଉ ଗୋଟେ କଥା, କାଲି ଆମର ଯାତ୍ରା ଷ୍ଟାର୍ଟ ହେଇଯିବ, ତ ମୋ ସହିତ ପୁରା କଣ୍ଟାକ୍ଟ ଭଲ ରଖନ୍ତୁ, ଆପଣମାନଙ୍କୁ ଦେଖେଇଦେବି ଆମ ଯାତ୍ରା କେଉଁ ଭଳିଆ। ତ ବାଏ।